କାରରୁ ବାହାରିଲା ପୁଳା ପୁଳା ବ୍ରାଉନ ସୁଗାର। ଚୋରା ଚାଲାଣ କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ଚେକିଂ ବେଳେ କାରରୁ ପ୍ରାୟ 40 ଗ୍ରାମ ବ୍ରାଉନ ସୁଗାର ପୋଲିସ ଜବତ କରିଥିବା ବେଳେ ତିନି ଜଣଙ୍କୁ ବାନ୍ଧିବାରେ ସଫଳ ହୋଇଛି। ସୂଚନା ଅନୁସାରେ, ବ୍ରହ୍ମପୁରରୁ କିଛି ଯୁବକ ବ୍ରାଉନ ସୁଗାର ଚାଲାଣ କରୁଥିବା ନେଇ ବଡ଼ବଜାର ଥାନା ପୋଲିସକୁ କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏହା ଜାଣିବା ପରେ ବଡ଼ବଜାର ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ କରାଯାଇଥିଲା। ଥାନାର ଏସ୍ଆଇ ରଞ୍ଜିତ ଦାସଙ୍କ ଏକ ଟିମ୍ ବ୍ରହ୍ମପୁର ମୁଖ୍ୟ ରାସ୍ତାରେ ଜଗି ରହିଥିଲା। ଶ୍ରୀକ୍ଷେତ୍ର ବିହାର ଛକରେ କଡ଼ାକଡ଼ି ଚେକିଂ ଚାଲିଥିଲା। ଠିକ୍ ସେହି ସମୟରେ ଆସୁଥିବା ଧଳା ରଙ୍ଗର କାର ଉପରେ ପୋଲିସର ସନ୍ଦେହ ହୋଇଥିଲା ଆଉ ପୋଲିସ ଗାଡ଼ିଟିକୁ ଅଟକାଇଥିଲା। ଚେକିଂ କରିବାରୁ ତା ଭିତରୁ ବାହାରିଥିଲା ପୁଳା ପୁଳା ବ୍ରାଉନ ସୁଗାର। ଗାଡ଼ି ଭିତରେ ଥିବା ତିନି ଜଣ ଯୁବକ ଏହି ସମୟରେ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିଥିଲା। ସେମାନଙ୍କୁ ଥାନାକୁ ନେଇ ପଚରା ଉଚରା କରିବା ପରେ ସେମାନେ ସବୁ ସତ ପୋଲିସ ଆଗରେ ମାନିଥିଲେ। ଗିରଫ ଯୁବକମାନେ ହେଲେ ହଳଦିଆ ପଦର ଚନ୍ଦନ ସେଠୀ, କିରଣ କୁମାର ଦଳବେହେରା ଓ ପୋଲସରାର କାଳୁଚରଣ ଭୂୟାଁ। ପୋଲିସ ଗିରଫ ଯୁବକଙ୍କ ନିକଟରୁ କିଛି ମୋବାଇଲ ଓ ଟଙ୍କା ମଧ୍ୟ ଜବତ କରିଛି। ଅଭିଯୁକ୍ତମାନେ ପୋଲସରାରୁ ବ୍ରାଉନସୁଗାର ଆଣି ବ୍ରହ୍ମପୁର ଓ ଆଖପାଖ ଅଞ୍ଚଳର ଯୁବପିଢ଼ିଙ୍କୁ ବିକ୍ରି କରୁଥିଲେ ବୋଲି ପୋଲିସ ଜେରା ବେଳେ ଜଣାପଡ଼ିଥିଲା। ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିବା ପରେ ଏହି ସଫଳତା ପାଇଛି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।